ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ କ୍ୟାବିନେଟ୍ ଦେଇଛି। ଏଣିକି ସରକାରୀ ନିଯୁକ୍ତିରେ ଯୋଗ୍ୟ ଆଶାୟୀ ପ୍ରାର୍ଥୀଙ୍କ ଆବେଦନକୁ ସୁନିଶ୍ଚିତ କରିବାକୁ ପରୀକ୍ଷା ପାଇଁ ଫି ଆଦାୟ କରାଯିବ। କେବଳ ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବର୍ଗର ଆବେଦନକାରୀ ପରୀକ୍ଷା ଦେବେ। ଯେଉଁ ଆବେଦନକାରୀ ପରୀକ୍ଷାରେ ସାମିଲ ହେବେ, ତାଙ୍କୁ ସେ ଦାଖଲ କରିଥିବା ଫି ଫେରସ୍ତ କରାଯିବ।
ଆଉ ଗୋଟେ ପ୍ରସ୍ତାବ ଆସିଥିଲା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା। ଏଇଟା ଗୋଟେ ନୂଆ ଗୋଟେ ନିୟମାବଳୀ କରାଯାଇଛି, ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ। ତାର ପ୍ରଣୟନକୁ ଅନୁମତି ଦିଆଗଲା। ଦେଖାଯାଇଛି କି ଯେଉଁ ସଂସ୍ଥା ଯେଉଁମାନେ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ଏବେ କିଛି ଆରମ୍ଭରେ କିଛି ଫିସ୍ ନିଆଯାଉନାହିଁ। ଏଥିପାଇଁ ଆପ୍ଲିକେସନ୍ ବହୁତ ଅଧିକ ଆସିଯାଉଛି ଆଉ ବହୁତ କମ୍ ସଂଖ୍ୟାରେ ପିଲାମାନେ ପ୍ରକୃତରେ ପରୀକ୍ଷା ପାଇଁ ବସୁଛନ୍ତି। କେବଳ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଭିନ୍ନକ୍ଷମ ଯେଉଁ କ୍ୟାଟେଗୋରୀର ଯେଉଁମାନେ କ୍ୟାଣ୍ଡିଡେଟ୍ ଥିବେ, ତାଙ୍କୁ ଛାଡ଼ି କରିକି ଯେଉଁମାନେ ଅଛନ୍ତି ସେମାନେ ଫିସ୍ ଦେବେ, କିନ୍ତୁ ଯଦି ସେ ପରୀକ୍ଷା ପାଇଁ ବସିବେ ତାହେଲେ ସେ ଆମାଉଣ୍ଟ ଇମିଡ଼ିଏଟଲି ତାଙ୍କୁ ଫେରସ୍ତ ହେଇଯିବ।
ତ ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ 2025କୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଏବଂ ବିଭିନ୍ନ ସରକାରୀ ନିଯୁକ୍ତି ପରୀକ୍ଷା ଏବଂ ଆବେଦନ ପାଇଁ ଦେୟ ପ୍ରଦାନ କରିବେ ଆବେଦନକାରୀ ଏବଂ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଦେୟ ଫେରସ୍ତ ପାଇବେ। ଅନୁସୂଚିତ ଜାତି ଏବଂ ଜନଜାତି ଏବଂ ଭିନ୍ନକ୍ଷମ ବର୍ଗଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଦେୟ।